ଆଚ୍ଛା ପିଲେ, ବର୍ତ୍ତମାନ ଆମେ ଦେଖିବା ଏକ୍ଜାମ୍ପଲ୍ ନମ୍ବର 7। ଏକ୍ଜାମ୍ପଲ୍ ନମ୍ବର 7ର କ୍ୱେଶ୍ଚିନ୍ ହେଉଛି represent the complex number, represent the complex number 1 plus iota root 3, 1 plus iota root 3 in the polar form. Represent the iota complex number z is equal to 1 plus iota root 3 in the polar form. ଆଚ୍ଛା, ସଲ୍ୟୁସନ୍ ଲେଖ। General representation of a polar form ବା polar form general representation ମନେ ରଖ, general representation of polar form। ଖାଲି polar form ଲେଖିଲେ ହେବନି, polar form of a complex number। ଆଚ୍ଛା, ଇଏ ହେଲା ତୁମର ଜେନେରାଲ କନସେପ୍ଟ। ଯେମିତି general representation of complex number ତୁମେ କରୁଛ, ଜେନେରାଲ ରିପ୍ରେଜେଣ୍ଟେସନ୍ ଅଫ୍ କମ୍ପ୍ଲେକ୍ସ ନମ୍ବରଟାକୁ କେମିତି ରିପ୍ରେଜେଣ୍ଟ କରୁଛ ନା z is equal to a plus iota b। Quadratic equation general form କ'ଣ କରୁଛ ନା a x square plus b x plus c is equal to 0। Linear ଇକ୍ୱେସନ୍କୁ ଆମେ କ'ଣ କରୁଛେ ନା a x plus b y plus c is equal to 0। ଏସବୁ ଗୁଡ଼ାକ ଆମର ଲର୍ଣ୍ଣରେ ରହିଗଲାଣି, ଆମେ ଲର୍ଣ୍ଣ କରିସାରିଲାଣି। ସିମିଲାରଲି ଛୋଟିଆ କଥାଟା ଆମକୁ ଲର୍ଣ୍ଣରେ ଆସିବ। ତେଣୁ general representation of polar form of complex number ହେଲା z is equal to r cos theta plus iota r sin theta, iota r sin theta। ଇଏ ହେଲା ତାର ଜେନେରାଲ ଫର୍ମ। ଆରେ ବାବା, ବର୍ତ୍ତମାନ ଆମେ ଦେଖ, ଏମାନେ ଯେଉଁ cos theta ଆଉ sin theta ଜେନେରାଲ ଫର୍ମ ଆସିଗଲା ପୋଲାର ରିପ୍ରେଜେଣ୍ଟେସନର, ତେଣୁ ସେଇଠି ଚିନ୍ତାରେ ଆସିବ ଯେ ଥିଟା କ'ଣ। ଥିଟା ଗୋଟେ ଅଛି ଆଙ୍ଗଲ। ତାହେଲେ ବର୍ତ୍ତମାନ ଯେଉଁ ଆମର ଯେଉଁ ଆରଗାଣ୍ଡ ପ୍ଲେନ୍, ଯେଉଁମାନେ ଏଇ ଯେଉଁ ଆରଗାଣ୍ଡ ପ୍ଲେନ୍ ମୁଁ ତୁମକୁ କହୁଛି, ଗୋଟେ ଆମର ଇଏ କରିଥିଲେ ଆରଗାଣ୍ଡ ପ୍ଲେନ୍। ଆରଗାଣ୍ଡ ପ୍ଲେନ୍ ମାନେ କମ୍ପ୍ଲେକ୍ସ ନମ୍ବରର ଯେଉଁ ରିଅଲ୍ ଭ୍ୟାଲୁ ଥିବ ତାକୁ ନେଇକରି ଯଦି ଆମେ କ'ଣ କରିବା ନା, ଯଦି ଆମେ ଗୋଟିଏ ପ୍ଲେନ୍ରେ ପୁଟ୍ କରିକିରି ତାକୁ ପୁଟ୍ କରିଦେବା, ତାହେଲେ ସେ ପ୍ଲେନ୍ଟା ଆମକୁ ଆରଗାଣ୍ଡ ପ୍ଲେନ୍ ଦେବ। ତେଣୁ ତୁମେ ଦେଖ, ଯେଉଁ z is equal to 1 plus iota root 3 ଯେଉଁ କମ୍ପ୍ଲେକ୍ସ ନମ୍ବର ଅଛି, ତାର ଅର୍ଡ଼ର ପେୟାର ହେଉଛି 1 କମା ରୁଟ୍ 3। ଏଇଟାକୁ ମୁଁ ତୁମର ଭିଡ଼ିଓରେ, ଆମର ଭିଡ଼ିଓ ପାର୍ଟ 1 କିମ୍ବା ପାର୍ଟ 2ରେ ମୁଁ ତୁମକୁ ରିପ୍ରେଜେଣ୍ଟ କରିଛି ୟାକୁ, ଯେ ତୁମେ କେମିତି କମ୍ପ୍ଲେକ୍ସ ନମ୍ବରର ରେ ଥିବା ରିଅଲ୍ ନମ୍ବରର ଅର୍ଡ଼ର ପେୟାରକୁ କେମିତି ତୁମେ କେଉଁ କ୍ୱାଡ୍ରାଣ୍ଟରେ ରିପ୍ରେଜେଣ୍ଟ କରିବ ଏବଂ ତାକୁ ଆରଗାଣ୍ଡ ପ୍ଲେନ୍ ତା ନାଁ କାହିଁ କରାଗଲା, ସେ କଥା ମୁଁ ତୁମକୁ ଡିଟେଲ୍ ସେ ଭିଡ଼ିଓରେ କହିଛି। ଠିକ୍ ସେହିପରିକା ତୁମେ ଯଦି ମନେ ପକାଇବ ବା ଭିଡ଼ିଓଟିକୁ ଦେଖିବ, ଦେଖି ସାରିଲା ପରେ ଏଠିକି ଆସିଲେ ତୁମେ ବୁଝିପାରିବ। ଆମର କୋଶ୍ଚିନ୍ ଅଛି 1 ପ୍ଲସ୍, ଆମର କୋଶ୍ଚିନ୍ ଅଛି z is equal to 1 plus iota root 3କୁ ଆମେ କ'ଣ କରିବା ନା ପୋଲାର ଫର୍ମକୁ ଆଣିବା। ପୋଲାର ଫର୍ମର general polar representation general form ହେଲା z is equal to r sin cos theta plus iota r sin theta। ତେଣୁ ଯେହେତୁ ଥିଟା କଥା ମନେ ପଡ଼ିଲା ଯେ ଥିଟା ହେଉଛି ଗୋଟିଏ ଆଙ୍ଗଲ, ତାହେଲେ ସେ କେଉଁ କ୍ୱାଡ୍ରାଣ୍ଟରେ ରହିବ ନା ସେ ରହିବ କେଉଁ କ୍ୱାଡ୍ରାଣ୍ଟରେ ଆମେ ଜାଣିବା କେମିତି ନା ଆମର କୋଶ୍ଚିନ୍ରେ ଯେଉଁ କମ୍ପ୍ଲେକ୍ସ ନମ୍ବରକୁ ପୋଲାର ଫର୍ମକୁ ଆଣିବା ପାଇଁ କହିଛି, ସେଇ କମ୍ପ୍ଲେକ୍ସ ନମ୍ବରର ଅର୍ଡ଼ର ପେୟାର, ତାଟ ମାନେ 1 କମା ରୁଟ୍ 3 କେଉଁ କ୍ୱାଡ୍ରାଣ୍ଟରେ ରହିବ? ଯେଉଁ କ୍ୱାଡ୍ରାଣ୍ଟରେ ରହିବ, ଥିଟା ସେଇ କ୍ୱାଡ୍ରାଣ୍ଟରେ ରହିବ। ତେଣୁ ଆମର ଗିଭେନ୍ କରିଥିବା କମ୍ପ୍ଲେକ୍ସ ନମ୍ବର ହେଉଛି z is equal to 1 plus iota root 3। ତେଣୁ ଆୟୋଟା ରୁଟ୍ ଥ୍ରୀର 1 plus iota root 3 complex ନମ୍ବରର ଅର୍ଡ଼ର ପେୟାର ହେଲା 1 comma root 3। 1 comma root 3 means x coordinate, y coordinate both positive. ତେଣୁ it lies in first quadrant. First କ୍ୱାଡ୍ରାଣ୍ଟରେ ଏ ଲାଇଜ୍ କଲା। ଯଦି ଫାଷ୍ଟ କ୍ୱାଡ୍ରାଣ୍ଟରେ ଲାଇଜ୍ କଲା, ତାହେଲେ ଥିଟା ଆଙ୍ଗଲ ଆମକୁ ମିଳିଯିବ। ବର୍ତ୍ତମାନ ଆମେ କ'ଣ କରିବା ଯେ ବର୍ତ୍ତମାନ ଆମେ ଆସିଲା ଆନ୍ସରକୁ। ଆମକୁ କୋଶ୍ଚିନ୍ ଗିଭେନ୍ କରିଛି z is equal to 1 plus iota root 3। ଏଇ 1 ପ୍ଲସ୍ ଆୟୋଟା ରୁଟ୍ ଥ୍ରୀର ଏକ୍ଜାକ୍ଟ ପୋଲାର ଫର୍ମ ଆମେ ଫାଇଣ୍ଡ କରିବା। ତେଣୁ ପୋଲାର ଫର୍ମରେ ଆମେ ବର୍ତ୍ତମାନ କ'ଣ ଲେଖିଛେ କୋଶ୍ଚିନ୍ରେ ନା general form of polar representation. ଏଇ general form of polar representation ଗୋଟେ କମ୍ପ୍ଲେକ୍ସ ନମ୍ବର, ତାର ଅଛି ରିଅଲ୍ ପାର୍ଟ, ତାର ବି ଅଛି ଇମାଜିନାରୀ ପାର୍ଟ। ତେଣୁ ଆର୍ କସ୍ ଥିଟା ହେଉଛି ରିଅଲ୍ ପାର୍ଟ, ଆର୍ ସାଇନ୍ ଥିଟା ହେଉଛି ଇମାଜିନାରୀ ପାର୍ଟ। କିନ୍ତୁ ଯାହାକୁ ପୋଲାର ଫର୍ମ କରିବା, ତାର ରିଅଲ୍ ପାର୍ଟ ହେଉଛି 1, ଇମାଜିନାରୀ ପାର୍ଟ ହେଉଛି ରୁଟ୍ 3। ଯଦି 1 ପ୍ଲସ୍ ଆୟୋଟା ରୁଟ୍ ଥ୍ରୀକୁ ପୋଲାର ଫର୍ମକୁ ଆଣିବା ପାଇଁ ପଡ଼ିବ, ତାହେଲେ ରିଅଲ୍ ପାର୍ଟକୁ ରିଅଲ୍ ପାର୍ଟ ସହିତ ଇକ୍ୱାଲ୍ କର, ଇମାଜିନାରୀ ପାର୍ଟକୁ ଇମାଜିନାରୀ ପାର୍ଟ ସହିତ ଇକ୍ୱାଲ୍ କର। Okay, that means r cos theta is equal to 1, r sin theta is equal to root 3. That means r square cos square theta is equal to 1, r square sin square theta is equal to 3. Both ର ସ୍କୋୟାର ନେଲ, କ'ଣ ପ୍ରୋବ୍ଲେମ୍ ଅଛି? ନଥିଙ୍ଗ। ଆଚ୍ଛା, ବର୍ତ୍ତମାନ ଏ ଦୁଇ ଜଣଙ୍କୁ ପ୍ଲସ୍ କରିଦେବା। R square cos square theta plus r square sin square theta is equal to 1 plus 3. R square is equal to cos square theta plus sin square theta is equal to 4. So cos square theta plus sin square theta ଯେହେତୁ 1, ତାହେଲେ r square is equal to 4। କାହିଁକି ନା cos square theta plus sin square theta ର ଭ୍ୟାଲୁ ହେଉଛି 1। ଓକେ ପିଲେ, ତାହେଲେ ଯଦି r square ଆମକୁ 4 ମିଳିଲା, ତାହେଲେ r is equal to square root of 4, that means plus minus 2. That implies r is equal to 2. Why? ନା r is always greater than 0. ବୁଝିଲେ ପିଲେ? R is always greater than 0. ଏଇ r କ'ଣ ପିଲେ, ମୁଁ ତୁମକୁ ଆମର କନସେପ୍ଟ ଭିଡ଼ିଓରେ ତୁମକୁ ମୁଁ ଭଲ ଭାବରେ ଲେଖିଛି ଯେ r କ'ଣ, କାହିଁ ପାଇଁ ସେ ପଜିଟିଭ୍, ତୁମେ ଦେଖିବ। ତେଣୁ ସେଇଥିପାଇଁକା ଆର୍ ତୁମେ ନେଗେଟିଭ୍ ଭ୍ୟାଲୁ ନ ନେଇକି ତୁମେ ଏଠି ପଜିଟିଭ୍ ଭ୍ୟାଲୁ ନେବ, କାରଣ r is greater than 0। ତଥାପି କହିଦେଉଛି, ଆର୍ ହେଉଛି ଗୋଟେ କମ୍ପ୍ଲେକ୍ସ ନମ୍ବରର modulus value. Modulus value means square of imaginary plus square of real is equal to modulus. ତେଣୁ ସ୍କୋୟାର ନମ୍ବରଟା ସଦାବେଳେ ପଜିଟିଭ୍, ତେଣୁ ଆର୍ ସେଇଥିପାଇଁ ସଦାବେଳେ ପଜିଟିଭ୍ ହେଲା। ଆର୍ର ଭ୍ୟାଲୁ ତୁମେ ପାଇଗଲ। ଓକେ ପିଲେ, ବର୍ତ୍ତମାନ ଆମେ କ'ଣ କରିବା? କୋଶ୍ଚିନ୍କୁ ନେବା ପୋଲାର ଫର୍ମ ଆଡ଼କୁ। ଆଚ୍ଛା, ଯଦି ଆମେ ଏଇ ଆର୍ କସ୍ ଥିଟା ଯେଉଁଠି ଲେଖିଛେ, ନେଇଥିଲେ ଆର୍ କସ୍ ଥିଟା, ସେ ଆର୍ କସ୍ ଥିଟା ଯଦି ଆର୍ ଭ୍ୟାଲୁ ରଖିବା, ଟୁ ଇଣ୍ଟୁ କସ୍ ଥିଟା କରିବା, ତାହେଲେ ଆମକୁ ୱାନ୍ ଦେବ। ଟୁ ଥିଲା r cos theta is equal 1। ବର୍ତ୍ତମାନ ଆର୍ ଭ୍ୟାଲୁ ଆମେ ଟୁ ଫାଇଣ୍ଡ କଲେ, ତେଣୁ ଆମେ କରିବା two cos theta is equal 1। ତାହେଲେ cos theta is equal to 1 by 2। ତାହେଲେ cos theta is equal to cos 1 by 2 କେତେ ନା କସ୍ 60 ଡିଗ୍ରୀ, ତାମାନେ pi by 3। Pi by 3 60, ପାଇର ଭ୍ୟାଲୁ ହେଉଛି 180, 180 by 3 60, ତେଣୁ cos 60 ହେଉଛି 1 by 2, so theta is equal to pi by 3। ତେଣୁ theta is equal to pi by 3 ଇଏ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଲାଇଜ୍ କରୁଛି। ପୁଣି ଆଉ ଗୋଟେ କଥାକୁ ଆମେ ଟେଷ୍ଟ କରିବା ପାଇଁ ପଡ଼ିବ, କାରଣ ଆମର ଏଠି ଅଛି କ'ଣ ନା ପୁଣି ଆକୁ ଟେଷ୍ଟ କରିବା ପାଇଁ ପଡ଼ିବ ଆର୍ ସାଇନ୍ ଥିଟା। ତେଣୁ r sine theta is equal to, ଦେଖ, r sine theta is equal to ଆମେ ରଖିବା କ'ଣ ନା r sine theta means 2 sine theta is equal to root 3 by 2, root 3। Sine theta is equal to root 3 by 2, sin theta is equal to sin pi by 3, କାହିଁକିନା sin 60 degree is equal to root 3 by 2, so theta is equal to pi by 3. Okay, theta angle ଯେତେବେଳେ ମିଳିଗଲା, ତାହେଲେ ଆମକୁ ପୋଲାର ଫର୍ମ କରିବା ପାଇଁ କ'ଣ କଷ୍ଟ ହେବ? So that is equal to the polar form of a given complex number, the polar form of a given complex number. Given complex number means 1 plus iota root 3 is implied or z is equal to 2 cos theta, 2 cos pi by 3 plus iota 2 sin pi by 3. Okay ପିଲେ, ଏଇଟା ହେଲା ଆମର ପୋଲାର ରିପ୍ରେଜେଣ୍ଟେସନ୍ ଅଫ୍। ଯଦି ଆମେ ଏଠୁ ଟୁ କମନ୍ ନେଇଯିବା, ତାହେଲେ ଆମେ କମନ୍ ନେଇଗଲେ କ'ଣ ମିଳିବ? ଟୁ କମନ୍ ନେବା, ନେଇଯାଅ। That is equal 2 cos pi by 3 plus iota sin pi by 3. Okay, ଆଚ୍ଛା ପିଲେ, ମୁଁ ଥରେ ଆକୁ ସମରାଇଜ୍ କରିଦେଉଛି, ତୁମେ ଆହୁରି ତୁମର ଶୀଘ୍ର ମନେ ରହିବ ଭଲ ଭାବରେ। ଆମର କୋଶ୍ଚିନ୍ ଥିଲା represent the complex number z is equal to 1 plus iota root 3 in the polar form. ତେଣୁ ପୋଲାର ଫର୍ମକୁ ଆଣିବା ପୂର୍ବରୁ ତୁମେ ପ୍ରଥମେ ଦେଖିବ ତୁମର ଦିଆଯାଇଥିବା ଗିଭେନ୍ କମ୍ପ୍ଲେକ୍ସ ନମ୍ବରଟା ଆର୍ଗାଣ୍ଡ ପ୍ଲେନ୍ର କେଉଁ କ୍ୱାଡ୍ରାଣ୍ଟରେ ଲାଇଜ୍ କରୁଛି। ଆର୍ଗାଣ୍ଡ ପ୍ଲେନ୍ର କେଉଁ କ୍ୱାଡ୍ରାଣ୍ଟରେ ଲାଇଜ୍ କରୁଛି କେମିତି ଜାଣିବ ନା ଯେଉଁ ଗିଭେନ୍ କମ୍ପ୍ଲେକ୍ସ ନମ୍ବର ଦେଇଛି, ସେ କମ୍ପ୍ଲେକ୍ସ ନମ୍ବରର ତୁମେ ଅର୍ଡ଼ର ପେୟାର ଚୁଜ୍ କର। ଅର୍ଡ଼ର ପେୟାର କ'ଣ ନା ଇମାଜିନାରୀ ଯେଉଁ ରିଅଲ୍ ପାର୍ଟ ଆଉ ଇମାଜିନାରୀ ପାର୍ଟ ଅଛି, ତାକୁ ତୁମେ ଅର୍ଡ଼ର ପେୟାର ବୋଲି କହିବ। ଏଠି ରିଅଲ୍ ପାର୍ଟରେ ୱାନ୍ ଅଛି, ଇମାଜିନାରୀ ପାର୍ଟରେ ରୁଟ୍ ଥ୍ରୀ ଅଛି। ତେଣୁ ୱାନ୍ କମା ରୁଟ୍ ଥ୍ରୀ ଯଦି ତୁମେ ନେବ, ତୁମେ କହିବ ୱାନ୍ କମା ରୁଟ୍ ଥ୍ରୀ ହେଉଛି ଏଇ ଅର୍ଡ଼ର ପେୟାରର, ଏଇ କମ୍ପ୍ଲେକ୍ସ ନମ୍ବରର ଅର୍ଡ଼ର ପେୟାର। ତେଣୁ ୱାନ୍ ଆଉ root three both positive number ହେଇଥିବାରୁ ଆର୍ଗାଣ୍ଡ ପ୍ଲେନ୍ର ଫାଷ୍ଟ କ୍ୱାଡ୍ରାଣ୍ଟରେ ଆମର ଏଇ ଯେଉଁ given 1 plus iota root 3 complex number lies କରିବ। ତାକୁ ତୁମେ ମାଇଣ୍ଡରେ ରଖି କୋଶ୍ଚିନ୍ର ଆନ୍ସରକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପ୍ରୋସିଡ଼ କଲ। ଆଚ୍ଛା, ପ୍ରୋସିଡ଼ କରିବାର ଠିକ୍ ପୂର୍ବରୁ ତୁମେ ଚିନ୍ତା କଲ ଯେ ମୋତେ ଯଦି ପୋଲାର ଫର୍ମକୁ ଆଣିବା ପାଇଁ ପଡ଼ିବ, ତାହେଲେ ପୋଲାର ଫର୍ମର ଜେନେରାଲ ଫର୍ମ କ'ଣ ନା ପୋଲାର ଫର୍ମର ଜେନେରାଲ ଫର୍ମ ହେଉଛି r cos theta plus iota r sine theta. ତେଣୁ r cos theta, r sine theta ଫର୍ମକୁ ଆଣିବା ପାଇଁ ପଡ଼ିବ କାହାକୁ ନା given complex number 1 plus iota root ଥ୍ରୀକୁ। ତେଣୁ ଗିଭେନ୍ କମ୍ପ୍ଲେକ୍ସ ନମ୍ବରରେ ୱାନ୍ ପ୍ଲସ୍ ଆୟୋଟା ରୁଟ୍ ଥ୍ରୀରେ ଇମାଜିନାରୀ ପାର୍ଟ ଅଛି, ରିଅଲ୍ ପାର୍ଟ ଅଛି। ପୋଲାର ଫର୍ମ କମ୍ପ୍ଲେକ୍ସ ନମ୍ବରରେ ମଧ୍ୟ ରିଅଲ୍ ପାର୍ଟ ଅଛି, ଇମାଜିନାରୀ ପାର୍ଟ ଅଛି। ତେଣୁ ପୋଲାର ଫର୍ମର ରିଅଲ୍ ପାର୍ଟକୁ ଗିଭେନ୍ କମ୍ପ୍ଲେକ୍ସ ନମ୍ବରର ରିଅଲ୍ ପାର୍ଟ ସହିତ ଇକ୍ୱାଲ୍ କରିକିରି ଆମେ ମ୍ୟାଥକୁ ପ୍ରୋସିଡ଼ କରି କରି ଆଗେଇଲେ ଥିଟା ବାହାରିଯିବ, ଆର୍ ବାହାରିଯିବ, ତେବେ ଆମର ଆନ୍ସର ଆସିଯିବ polar form of the given complex number. Okay ପିଲେ, ଏ ଭିଡ଼ିଓଟାକୁ ତୁମେ ଭଲ ଭାବରେ ଦେଖିବ। Okay, thank you. Next ଭିଡ଼ିଓକୁ ଯିବା।